କଣ ହେଇଛି ତୋର?
ମୁଇଁ ଆତ୍ମହତ୍ୟା କରିବି ବୁଆ, ମୁଇଁ ଆତ୍ମହତ୍ୟା କରିବି।
ନାଇଁ ଲଳିତ, ସେମିତି କହନା ଲଳିତ। ଆରେ ମା, ତୁ 7-8 ବର୍ଷରେ ହେଇଥିଲୁ, ତୋ ମାଟା ସେଇଦିନ ଆରପାରିରେ ଚାଲିଗଲା ରେ ମା। ତୋତେ ଏଡ଼ିଟିରୁ ଏଡ଼ିଟିଏ କରି ଲାଳନ ପାଳନ କରି ତୋତେ ଆଣି ଆସିଥିଲି। ଆଉ ତୁଇ ପରା ମୋର ଧନ, ତୁଇ ପରା ମୋର ଜୀବନ, ତୁଇ ପରା ମୋର ନୟନ ପିତୁଳି, ତୁଇ ସବୁ କିଛି ରେ ମା। ଆଉ କାହିଁକି କାନ୍ଦୁଛୁ? କଣ ହେଇଛି କୁହ? ଯଦି ଭାଙ୍ଗିଥିବ ତାହେଲେ ମୁଁ ଗଢିଦେବି, ଆଉ ଯଦି ଏ ସମରପଲ୍ଲୀରେ କେହି କିଛି କହିଥାଏ ମୁଁ ତ ଜିଭଟାକୁ ଝିଙ୍କି ଆଣିବି ରେ ମା। କଣ ହେଇଛି ମା?
ବୁଆ, ତୁଇ ଯଦି ମତେ ଭଲ ପାଉଥାଉ ବୁଆ, ତୁଇ ଯଦି ମତେ ବଞ୍ଚାଇ ରଖିବାକୁ ଚାହୁଁ, ତାହେଲେ ଆମକେ ଥରେ ମାତ୍ର ତୋର ପୋଡ଼ା କନ୍ଦମୂଳ ଖାଉଥିବା ଦିହକୁ ଦେଖାଇବାକୁ ପଡିବ ବୁଆ, ଦେଖାଇବାକୁ ପଡିବ।
ନାଇଁ ରେ ମା, ନାଇଁ ରେ ମା, ନାଇଁ ନାଇଁ, ସେ ମୋ ମହାପୁରୁକୁ ମୁଁ ତୁମମାନଙ୍କୁ ଦେଖାଇ ପାରିବିନି। ଆଉ ସେଟାକୁ ଦେଖାଇଲେ ନା ସେ ନୀଳକନ୍ଦର ଛାଡି ଚାଲିଯିବ ରେ ମା, ମୁଁ ଦେଖାଇ ପାରିବିନି।
ମୁଇଁ ତତେ ହାତ ଯୋଡୁଛି ବୁଆ, ମୁଇଁ ତୋର ପାଦ ଧରୁଛି, ତୁଇ ଥରେ ପରଦେଶୀ ବାବୁକୁ ଦେଖାଇ ଦେ ତୋର ଦିହକୁ ବୁଆ, ଥରେ ଦେଖାଇ ଦେ।
ଆରେ ମା, ତୋରି କଥା ରକ୍ଷା କରି ଆଜି ମୁଁ ସେ ନୀଳମାଧବଙ୍କୁ ଦର୍ଶନ କରାଇ ଆଣିବି। ଆଉ କେବଳ ଗୋଟାଏ ସର୍ତ୍ତରେ, ଯଦି ମୋର ସେଇ ସର୍ତ୍ତରେ ରାଜି ହେବ ତାହେଲେ ମୋର ସେଇ ନୀଳମାଧବକୁ ଦର୍ଶନ କରିପାରିବ। ଆଉ ଯଦି ତୁମେ ରାଜି ନ ହବ
ବୁଆ,
ମୋର ସେଇ ମାଧବକୁ ତମେ ଦର୍ଶନ କରିପାରିବନି।
ବୁଆ,
ହଁ
କୁହ କୁହ ଶବର ରାଜା, ମୁଁ ତୁମର ସବୁ ସର୍ତ୍ତରେ ରାଜି ଅଛି। ଏ ଥରେ ଥରେ ମାତ୍ର ରଖି ମୋର ଅନୁରୋଧ, ମୋତେ ଦର୍ଶନ କରାଅ ଶ୍ରୀ ନୀଳମାଧବ। ସତରେ ସତରେ ଧନ୍ୟ ହୋଇଯିବ ଜୀବନ ମୋହର। କୁହ ଶବର ରାଜା, ମୁଁ ତୁମର ସବୁ ସର୍ତ୍ତରେ ରାଜି।
ହଁ, ତମ ସର୍ତ୍ତ ରକ୍ଷା କରି ଯଦି ତୁମ ଆଖିରେ ଅନ୍ଧ ପୁଟଳି ବାନ୍ଧି ମୁଁ ସେଇ ନୀଳମାଧବ ପାଶେ ନେଇଯିବି, ତମେ ରାଜି ତ?
ହଁ ହଁ ଶବର ରାଜା, ମୁଁ ତୁମର ସର୍ତ୍ତରେ ରାଜି ଅଛି।
ଆଚ୍ଛା ଏ ମା ଲଳିତ, ମୁଁ ଆସୁଛି।
ବୁଆ,
ଲଳିତା, ତୁମେ ମୋତେ କ୍ଷମା କରିଦବ। ଲଳିତା, ତୁମେ ମୋତେ କ୍ଷମା କରିଦବ।
ପରଦେଶୀ ବାବୁ, ଏଇ ସୋରିଷ ଗୁଡାକ ନେଇଯାଅ ପରଦେଶୀ ବାବୁ, ବାଟ ସାରା ବୁଣି ବୁଣି ଯିବୁ, ବର୍ଷା ହେଲେ ଗଛ ଉଠିବ ବାବୁ, ତାପରେ ଆମେ ଦୁହେଁ ଦେଖିବାକୁ ଯିବା ବାବୁ, ତାପରେ ଆମେ ଦୁହେଁ ଦେଖିବାକୁ ଯିବା।
ଠିକ ଅଛି ଲଳିତା।
ଆଚ୍ଛା ପରଦେଶ ବାବୁ, ଏଥର ଯିବା ପାଇଁ ପ୍ରସ୍ତୁତ ହେଇଛ?
ହଁ ଶବର ରାଜା, ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି।
ଆସ ପରଦେଶୀ ବାବୁ, ମୋର ହାତ ଧରି ଆସ।
ଦେଖ ବିଦ୍ୟାପତି ଷୋରିଷ ବୁଣନ୍ତୀ, ବନ୍ଧା ହୋଇଅଛି ଅନ୍ଧ ପୋଟଳେ। ଦେଖ ବିଦ୍ୟାପତି ଷୋରିଷ ବୁଣନ୍ତୀ, ବନ୍ଧା ହୋଇଅଛି ଅନ୍ଧ ପୋଟଳେ। ଓ ଦେଖ ବିଦ୍ୟାପତି ଷୋରିଷ ବୁଣନ୍ତୀ, ବନ୍ଧା ହୋଇଅଛି ଅନ୍ଧ ପୋଟଳେ। ଦେଖ ବିଦ୍ୟାପତି ଷୋରିଷ ବୁଣନ୍ତୀ, ବନ୍ଧା ହୋଇଅଛି ଅନ୍ଧ ପୋଟଳେ। ହୋ ଦେଖ ବିଦ୍ୟାପତି ଷୋରିଷ ବୁଣନ୍ତୀ, ବନ୍ଧା ହୋଇଅଛି ଅନ୍ଧ ପୋଟଳେ। ଘର ଘରଣୀକୁ ସଙ୍ଗରେ ଧରିଣ, ଘର ଘରଣୀକୁ ସଙ୍ଗତେ ଧରିଣ, ଶ୍ୱଶୁରଙ୍କ ସଙ୍ଗେ ଚଳି ଯାଆନ୍ତି। ଦେଖ ବିଦ୍ୟାପତି ଷୋରିଷ ବୁଣନ୍ତୀ, ବନ୍ଧା ହୋଇଅଛି ଅନ୍ଧ ପୋଟଳେ। ଓ ଦେଖ ବିଦ୍ୟାପତି ଷୋରିଷ ବୁଣନ୍ତୀ, ବନ୍ଧା ହୋଇଅଛି ଅନ୍ଧ ପୋଟଳେ। ଖଟାଇ ଶକତି ଲଗାଇଣ ମତି, ଖଟାଇ ଶକତି ଲଗାଇଣ ମତି, ପ୍ରଭୁଙ୍କ ଦର୍ଶନେ ହୋଇବେ ଶାନ୍ତି। ଦେଖ ବିଦ୍ୟାପତି ଷୋରିଷ ବୁଣନ୍ତୀ, ବନ୍ଧା ହୋଇଅଛି ଅନ୍ଧ ପୋଟଳେ।
ଶବର ରାଜା,
ପରଦେଶୀ ବାବୁ,
ଆମକୁ ଆଉ କେତେ ବାଟ ଯିବାକୁ ପଡିବ ଶବର ରାଜା?
ହଁ, ଆଉ ଅଳ୍ପ କେତେ ବାଟ ଦୂରରେ ରହିଛି। ଏଇ ମୁଣ୍ଡିଆ ଆରପଟେ ମହାନଦୀର କୂଳରେ ଶୋଇଥିବ ମୋ ନୀଳମାଧବ। ଆଉ ପୋଡ଼ା କନ୍ଦମୂଳ ଦେଖିଲେ ସେ ଚାଲି ଆସିବ ମୋ ପାଖକୁ। ସେ ପୋଡ଼ା କନ୍ଦମୂଳ ନେଇ ଖାଇଦବ ପରା। ଆସ ଆସ ବିଦ୍ୟାପତି।
ତୁମେ ସତ କହୁଛ?
ହଁ।
ତୁମେ ସତ କହୁଛ ଶବର ରାଜା?
ହଁ।
ସେଇ ଜଗତର ନାଥ ନୀଳମାଧବ କଳାବଦନ ତୁମ ହାତରୁ ନେଇ ପୋଡ଼ା କନ୍ଧମୂଳ ଖାଇବେ ଆଉ କହିବେ ମିଠା ମିଠା କଥା?
ହଁ। ହଁ।
ଏହା କଣ ସତରେ ମୋ ନେତ୍ରରେ ମୁଁ ଦେଖିପାରିବି?
ତୁମେ ଦେଖିପାରିବ ପରଦେଶୀ ବାବୁ, ତୁମେ ଦେଖିଲେ ଛାଡ଼ିବ।
ତେବେ ଶୀଘ୍ର ଚାଲ, ଶୀଘ୍ର ଚାଲ ସେଇ ପ୍ରଭୁଙ୍କ ନିକଟକୁ।
ଖଟାଇ ଶକତି ଲଗାଇଣ ମତି,